ଓଡ଼ିଆ ଫିଲ୍ମ ସବୁ ସୁଟିଂ ହେବା ନାଗି ସେଇଠି ଯାଏ। ଆମେ ଥରେ ଯାଇଥିଲୁ। ଗୋଟେ ମୋ ଜୀବନରେ କହୁଛି, ଏଇ ଟ୍ରେନ୍ ଘଟଣା ଗୋଟେ କେମିତି ହେଇଥିଲା କଥା ଯେ ଟ୍ରେନରେ ଆମେ 40 ଜଣ ଖଣ୍ଡେ ଅଛୁ, ହାଇଦ୍ରାବାଦରୁ ଭୁବନେଶ୍ୱରକୁ ଆସିବୁ। କାହିଁକି 40ଟା ଖଣ୍ଡେ ଉଡ଼ାଜାହାଜ ଟିକେଟ୍ କରିବୁ କହିକି ଟ୍ରେନ୍ ଭିତରେ ଭର୍ତ୍ତି ହେଇଗଲୁ। ସେଠି ସନ୍ଧ୍ୟା 5ଟା ବେଳେ ଛାଡ଼ିଲା, ତା ପରଦିନ ସନ୍ଧ୍ୟା 5ଟା ବେଳେ ଆସିକି ଫ୍ଲାଇଟ୍ ଟ୍ରେନ୍ ପହଞ୍ଚିବ ଭୁବନେଶ୍ୱର। ଆମେ ଟ୍ରେନ୍ରେ ବସେ, ରାତିରେ ଶୋଇ ସାରି ପଡ଼ିଲେ। 40 ଜଣ ଯିଏ ଗ୍ରୁପ ଜଣି ଯାଇଥିବେ ଟ୍ରେନ୍ରେ, ଆପଣ ଜାଣିଥିବେ ବଡ଼ ମଜା ହୁଏ। କିଏ ତାସ ଖେଳୁଥିବ, କିଏ ଟିଫିନ ଖାଉଥିବ, କିଏ ଗୀତ ଗାଉଥିବ, କିଏ ଯାଇକି ଟ୍ରେନ୍ ଗେଟ୍ ପାଖରେ ଠିଆ ହେଇକି ଦେଖୁଥିବ। ଏଇଭଳିଆ ସକାଳୁ 8ଟା ଖଣ୍ଡେ ବେଳକୁ ସମସ୍ତେ ଫ୍ରେଶ ଫ୍ରାଶ ହେଇଯାଇଛେ। 4ଟା ବେଳକୁ ପହଞ୍ଚିବା ଭୁବନେଶ୍ୱର। କିଏ ବୁଲାବୁଲି କରୁଛି, କିଏ ତାସ ଖେଳୁଛି, କିଏ ବିସ୍କୁଟ ଖାଉଛି, କାହାର ନିଦ ଭାଙ୍ଗି ନାହିଁ, କିଏ ଯାଇକି ଡୋର ପାଖରେ ଠିଆ ହେଇକି ମୁଣ୍ଡ କାଢିକି ଦେଖୁଛି ଟ୍ରେନ୍ କେମିତି ବାଙ୍କିକି ଯାଉଛି। ଏମିତି ଗୋଟେ ପ୍ରହସନ ଚାଲିଛି। ଇରେ ଭାଇ, ଟ୍ରେନ୍ 120 ସ୍ପିଡରେ ଅଛି। ହଠାତ୍ ସିଏ ସା ଟ୍ରେନ୍ ଲାଇନରୁ ଓହ୍ଲେଇଲା, ସେ ବିଲ ଆଡ଼େ ପଳେଇଲା। ଆଉ 1.5 କିଲୋମିଟର ଖଣ୍ଡେ, ମାନେ ଥରେ ଭାବନ୍ତୁ, ଟ୍ରେନଟା ବିଲରେ ଗଲେ ଆମ ପରିସ୍ଥିତି କ'ଣ ହେଇଥିବ। ଆଉ ଧଟା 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 ଏମିତି ହେଲେ ସେ ଉପରେ କିଏ ଖସି ପଡ଼ିଲା, କିଏ ବିସ୍କୁଟ ଖାଉଥିଲା ପାଟିରେ ନାକରେ ପଶିଗଲା, କିଏ କାହା ବେକରେ ଚଢ଼ିଗଲା, କାହା ମୁଣ୍ଡରେ। ତା ସେ ଖେଳୁଥିଲେ ଯୋଉଟା ମାଗଣ, ସେ ତାଙ୍କ ଦଳ ବୁଲିଗଲା। ଅଜବ ପରିସ୍ଥିତି। 700 ଖଣ୍ଡେ ପଡ଼ିଛନ୍ତି, 500 ଖଣ୍ଡେ ତାଙ୍କ ଉପରେ। ଟ୍ରେନ୍ 1.5 କିଲୋମିଟର ଖଣ୍ଡେ ଯାଇକି ଗୋଟେ ବିଲ ଭିତରେ ଗୋଟେ ଗଛରେ ନାଗି କଟିଗଲା। ଯୋଉ ଅଟିଗଲା, ଯୋଉ 700 ଖଣ୍ଡେ ଆଉ ଉଠି ପାରୁନାହାନ୍ତି। ମୁଁ ତିନି ଜଣଙ୍କ ଉପରେ ପଡ଼ିଥିଲି ବୋଲି ବଞ୍ଚିଗଲି, ନହେଲେ ମୁଁ ମାଲ ଯଦି ମୋ ଉପରେ କେହି ଦିଟା ଖଣ୍ଡେ ପଡ଼ିଥାନ୍ତେ, ମୁଁ ସେଠି ପଳେଇଥାନ୍ତି। ଉଠିଲେ ଫାଷ୍ଟ ଯୋଉଟା ଭଲ ଥିଲେ, "ଏଇ, କଣ ହେଲା? ଧର ସେ ଡ୍ରାଇଭରକୁ ଧର" କହିକି 500 ଗଲେ ଡ୍ରାଇଭରକୁ ପିଟିବୁ। ଆଉ ଗଲା ସେ ଡ୍ରାଇଭର, ଆମେ 500 ପହଞ୍ଚାଉ, ସେ ଡ୍ରାଇଭର କହୁଛି, "ରୁହ, ରୁହ, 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 ସେମିତି ହୁଅନି।" ଆମେ କହିଲେ, "ଭାଇ, ହବି କଣ ଗୋଟେ ମାରି ଦେଇଥାନ୍ତୁ ଲୋକ ଗୁଡ଼ାକୁ। ତୁ ଡ୍ରାଇଭର ନା ଭାଇ, ତୁ କଣ ଅଟୋ ଚଲାଉଛୁ?" ସେ କହିଲା, "ଭାଇ, ଟିକେ ଶୁଣ, ଏଇ ତମେ ରୁହ। ଏ କଣ ରୁହ, କଣ ରୁହ? ତୁ କାହିଁକି ଏମିତି କଲୁ କହ?" କହିଲା, "ଭାଇ, ଟିକେ କଥାଟା ଶୁଣ। ଟ୍ରେନ୍ 120 ସ୍ପିଡରେ ଅଛି, ମୁଁ ଯାଉଛି, ହଠାତ୍ ଦେଖିଲି 500 ମିଟର ଖଣ୍ଡେ ଦୂରରେ ଗୋଟେ +2 +3 ପଢୁଥିବ ଗୋଟେ ବାଳୁଙ୍ଗା ଆସି ରାସ୍ତା ଉପରେ ଓଡ଼ିଶୀ ନାଚିଲା, ମଲି ମାଳ ଶ୍ୟାମ। ମୁଁ କ'ଣ କରିଥାନ୍ତି?" ମୁଁ ମଲା ବେ, ତମ ଟ୍ରେନ୍ ଡ୍ରାଇଭରକୁ କୁହାହେଇଛି, ତମେ 50ଟାକୁ ମାରିଦେଲେ ପାପ ନୁହଁ, ତମର ଦୋଷ ନାହିଁ। ତୁ ଜଣକୁ ବଞ୍ଚେ, ସେ ନାଚିଲା ବୋଲି ତାକୁ ବଞ୍ଚେଇବା ନେଇକି 1200 ଲୋକଙ୍କୁ ତୁ ମାରିଦେଇଥାନ୍ତୁ। ବେ, ଚଢ଼େଇ ଦେଲି ତା ଉପରେ। କହିଲା, "ଭାଇ, ଡିଟୋ ରାଣ, ମୁଁ ସେଇଆ ହିଁ କଲି। ମୁଁ ଶଳାଟି କହିଲି ମାରିଦେଲି କହି ଚଢ଼େଇବା ନେଇକି ଯାଉଛି, ଶଳା ବିଲ ଆଡ଼େ ପଳେଇଲା, ମୁଁ ହ୍ୟାଣ୍ଡେଲ ବୁଲେଇ ଦେଲି।" ମାନେ ଟେନସନ କେତେବେଳେ କୁଆଡ଼ୁ ଆସିବ କହିହବନି। ଗୋଟେ ଟୋକା, ମାନେ 24 25 ଖଣ୍ଡେ ନା 26 ଖଣ୍ଡେ ହବ ଏଜ୍, ଗୋଟେ ଛୁଟି ପାଇଗଲା। କହିଲା, ଆଜି ଛୁଟି ମିଳିଗଲା, ଗୋଟେ ପଲସର ଗାଡ଼ି କିଣିକି ଆଜି ଟିକେ ବୁଲିବା। ଆଉ କହିକି ଗାଡ଼ି ଧରିଲା, କହିଲା ବୁଲିବା। ହିରୋ ହେଇକି ଜଷ୍ଟ ରାସ୍ତା ଉପରକୁ ଯାଉଛି, ମନେ ମନେ ସଲମାନ ଖାଁ ଯାଉଛି। ଗୋଟେ ସୁନ୍ଦରିଆ ଲେଡିଜଟେ, 22 24 ବର୍ଷର ହବ, କହିଲେ, "ଭାଇ, ଟିକେ ରଖିବ, ମୁଁ ଟିକେ ଯିବି।" ଇଏ ଟୋକା କହିଲା, ମୁଁ ଏକୁଟିଆ ସଲମାନ ଖାଁ ଥିଲି, ମତେ ମାଧୁରୀ ଦୀକ୍ଷିତ ମିଳିଗଲା। ମାଇଲା ଡିସ୍ ବ୍ରେକ୍, ବସ। ସେ ଝିଅ ସାଙ୍ଗେ ସାଙ୍ଗେ ହଉ, thank you କହିକି ଝିଅ ବସିଗଲା। ଇଏ ଯୋଉ ଟୋକା ସିଗାରେ ଦେଲା, କହିଲା, ମତେ ହିରୋଇନ ମିଳିଗଲା ନା। ଯୋଉ ସିଧା ଚଲଉଥିଲା, ତାପରେ କଡ଼େଇ କଡ଼େଇ ଚଲେଇଲା, ମାନେ ଖୁସି। ଆଉ କହିଲା, ଭଗବାନ, ତମେ ଏମିତି ଦିଅ ଯାହାକୁ ଦବ, ଏକାଥରେ ଏମିତି ଛୁଟି ଦେଲ, ପୁଣି ପଲସର ଗାଡ଼ି ଦେଲ, ପୁଣି ଗୋଟେ ସୁନ୍ଦରୀ ଦେଲ, ହେ ଭଗବାନ, I love you. Just 2 kilometre ଖଣ୍ଡେ ବାଟ ଯାଇଛି, ଟେନସନ ଆରମ୍ଭ ହେଲା। ଫାଷ୍ଟ ସେ ଝିଅଟି ଯୋଉ ପଛଆଡ଼େ ବସିଥିଲା, କହିଲା, "ଭାଇ, ଟିକେ ରଖିଲ, ରଖିଲ, ମୋ ମୁଣ୍ଡ କଣ ବୁଲଉଛି।" ଇଏ କହିଲା, ହଠାତ୍ କଣ ହେଲା ବେ? ମାଇଲା ଡିସ୍ ବ୍ରେକ୍। କହିଲା, ସେ ଝିଅଟି ଯେମିତି ଆଳୁ ବସ୍ତା ଢୁକି ଉଲ୍ଟି ପଡ଼ିଲା।